ମୃତ୍ୟୁ କେତେବେଳେ ଆଉ କେଉଁ ରୂପରେ ଆସିବ, ତାହା କେହି କହିପାରିବେ ନାହିଁ। ତେବେ ମହାରାଷ୍ଟ୍ର ବିଧାନସଭାର 288ଟି ଆସନ ପାଇଁ ଆଜି ମତଦାନ ଗ୍ରହଣ କରାଯାଉଥିବା ବେଳେ ସେ ସମୟରେ ଘଟିଥିଲା ଏକ ବଡ଼ ଅଘଟଣ। ମତଦାନ ପାଇଁ ଧାଡ଼ିରେ ଅପେକ୍ଷା କରି ରହିଥିବା ସମୟରେ ଜଣେ ବିଧାୟକ ପ୍ରାର୍ଥୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ବାଲାସାହେବ ସିନ୍ଦେ ବିଡ୍ ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିଲେ। ତେବେ ସେ ଆଜି ଭୋଟ ଦେବା ସମୟରେ ହୃଦଘାତର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନିଆଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରମାନେ ଯେଉଁ ସ୍ଥାନରେ ନିଜର ମତଦାନ କରିଥାନ୍ତି, ଆଜି ସେହି କେନ୍ଦ୍ରରେ ଜଣେ ବିଧାୟକ ପ୍ରାର୍ଥୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୋଟର ଫଳାଫଳ କ'ଣ ହେବ ତାହା ଚିନ୍ତା କରି ପ୍ରାର୍ଥୀଙ୍କୁ ରାତିରେ ନିଦ ହେଉନଥିବା ବେଳେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସିନ୍ଦେଙ୍କ ଭାଗ୍ୟରେ କିନ୍ତୁ ଆଉ କିଛି ଲେଖାଥିଲା। ଫଳ ପ୍ରକାଶ ପାଇବା ପୂର୍ବରୁ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ସେ ନିର୍ବାଚନରେ ଜିତିବେ କି ହାରିବେ ତାହା ପଛ କଥା, ମାତ୍ର ଆଜି ସେ ନିଜ ସହ ଲଢ଼େଇ କରି ସବୁଦିନ ପାଇଁ ଶୋଇଯାଇଛନ୍ତି। ବିଟ୍ର ଏକ ସ୍କୁଲରେ ମତଦାନ କେନ୍ଦ୍ରରେ ସିନ୍ଦେ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ଛତ୍ରପତି ସମ୍ଭାଜୀ ନଗର ହସ୍ପିଟାଲକୁ ନିଆଯାଇଥିଲା। Bureau report, RCN Odia. Bureau report, RCN Odia.